ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ନିଖିରେଶ୍ୱର ଶିଳ୍ପ ତାଲିମ କେନ୍ଦ୍ର କର୍ତ୍ତୃପକ୍ଷଙ୍କ ନାମରେ ଥାନାରେ ଅଭିଯୋଗ ହୋଇଛି। ତେଣୁ ପ୍ରଥମେ ଶୁଣି ନିଅନ୍ତୁ ଅଭିଯୋଗଟି କ'ଣ।
ମୋ ଭାଇ ଏଇଠି ପାଠ ପଢ଼ୁଥିଲା ନିଖିରା ଆଇଟିଆଇରେ। ସିଏ ତାର ଆଡ଼ମିସନ୍ ପାଇଁ ସେ ମ୍ୟାଡ଼ାମ୍ କିଏ ମ୍ୟାଡ଼ାମ୍ ତ ମୁଁ ଜାଣିନି, ସେ କଣ୍ଟାକ୍ଟ କରିଥିଲା କଲେଜର ମାଲିକାଣୀ ଯିଏ ମ୍ୟାଡ଼ାମ୍, 6000 ଟଙ୍କା ନେଇଥିଲେ ଆଡ଼ମିସନ୍ ପାଇଁ। ଏବଂ ମ୍ୟାଡ଼ାମ୍ ଯେତେବେଳେ କରୋନା ପରିସ୍ଥିତି କ୍ଲାସ୍ ହେଲା ନାହିଁ, ସେ ପଚାରିଲା, ମ୍ୟାଡ଼ାମ୍ କ୍ଲାସ୍ ହେଉନି, କ'ଣ କରିବା, ଘର ଆର୍ଥିକ ପରିସ୍ଥିତି ଖରାପ। ନା ଠିକ୍ ଅଛି, ତୁମେ ବାହାରକୁ ଯାଅ, କିଛି ଅଡ଼ୁଆ ନାହିଁ, ତୁମେ ଆସିଲେ ସାର୍ଟିଫିକେଟ୍ ନେଇଯିବ। ଇଏ ଗଲା ଆଜ୍ଞା ବାହାରକୁ, ବାହାରୁ ଆସିଲା, କରୋନା ପାଇଁ ଫସିଗଲା। ଏବେ ଆସିଲା, ଆସିକି ପହଞ୍ଚିକି ମ୍ୟାଡ଼ାମକୁ ସାର୍ଟିଫିକେଟ୍ ମାଗିଲା। ମ୍ୟାଡ଼ାମ୍ କହିଲେ, ନା ନା, ସାର୍ଟିଫିକେଟ୍ ଦେଇହେବନି। କ'ଣ ପାଇଁ ଦେଇହେବନି? ନା 20,000 ଟଙ୍କା ନଦେଲେ ଆମେ ସାର୍ଟିଫିକେଟ୍ ଦେଇପାରିବୁ ନାହିଁ। ତାକୁ ସ୍କଲାରସିପ୍ ପଇସା ବି ଦେଲେନି କି 20,000 ଟଙ୍କା ବର୍ତ୍ତମାନ ନଦେଲେ ଅରିଜିନାଲ୍ ସାର୍ଟିଫିକେଟ୍ ମେଟ୍ରିକ୍ର ଦେବେ ନାହିଁ। ସେ ପ୍ରତିବାଦ କଲାକୁ ମୋବାଇଲ ରେକର୍ଡ଼ିଂ କରୁଥିଲା, ତା ମୋବାଇଲ ଛଡ଼େଇ ନେଲେ। ମୋବାଇଲ ଛଡ଼େଇ ନେବା ସହିତ ଘର ଭରିକି ଚାବି ମାରି ଦେଉଥିଲେ। ସେ ବଳ ପ୍ରୟୋଗ କରି କବାଟ ଖୋଲି ପଳେଇ ଆସିଲା।
ଆପଣଙ୍କ ଛାତ୍ରକୁ ଯେଉଁ ଆପଣଙ୍କ ପିଲାକୁ ନେଇକି ଏଭଳି ତାଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳାଯାଉଛି, ଏ ବାବଦରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଏକା ମୋ ଭାଇ ନୁହେଁ, ଏଠି ତିନି ଚାରି ଜଣ ପିଲା ଆସିକି ଆମେ ଦେଖିଲୁନି। ସବୁ ପିଲାଙ୍କଠୁ ସାର୍ଟିଫିକେଟ୍ ରଖିଦେଇକି ଏବେ ମୋଟା ଅଙ୍କରେ ପଇସା ଡିମାଣ୍ଡ କରୁଛନ୍ତି, 20,000, 30,000, 40,000 ମନମୁଖୀ। ତାପରେ ଆମେ କଣ୍ଟାକ୍ଟ ହେଲୁ ମ୍ୟାଡ଼ାମଙ୍କ ସହିତ, ଆମେ ଗାର୍ଡ଼ିଆନ୍ ଆସୁଛୁ, ଏଠି ପିଲାର କ'ଣ ଭୁଲ ଅଛି, ଆମେ ଆସୁଛୁ କଥା ହେବା। ନା ଆମେ ଯାଇପାରିବୁନି, ଆମ ଘର ପାଖକୁ ଆସନ୍ତୁ, ଆପଣ 50,000 ଟଙ୍କା ଦେବେ ସାର୍ଟିଫିକେଟ୍ ନେବେ, ନହେଲେ ଆପଣ ନେଇପାରିବେ ନାହିଁ। ଆମକୁ ଉଲ୍ଟା ଧମକ ଦେଉଛନ୍ତି। କ'ଣ କରିବାର ଅଛି ମୋର କର, ଦେଖିବା ଆମେ।
କହୁଛନ୍ତି ଅଫିସ ବନ୍ଦ ହେଇଗଲା। ଅଫିସର ଦାବି କ'ଣ ରଖିବେ?
ଦାବି ଦେଖନ୍ତୁ, ଅଫିସ ଖୋଲା ରହୁଛି କିନ୍ତୁ ସେମାନେ ଆମକୁ ବନ୍ଦ ହେଉଛି। ଦାବି ଆମ ପିଲାର ଭବିଷ୍ୟତ ତ ଯାହା ଗଲା ଗଲା, ଆମେ ପିଲାର ଯେଉଁ ସାର୍ଟିଫିକେଟ୍ ଆମେ ଦେଇ ସାର୍ଟିଫିକେଟ୍ ରିଟର୍ନ ପାଇଁ ଯାଉଛୁ ଏବଂ ପିଲା ଯେଉଁ ପଇସା ଦେଇছে ପଇସା ଆମେ ରିଟର୍ନ ଚାହୁଁଛୁ।
କିନ୍ତୁ ଏହି ଅଭିଯୋଗର ସତ୍ୟତା ବାବଦରେ ନିଖିରେଶ୍ୱର ଶିଳ୍ପ ତାଲିମ କେନ୍ଦ୍ର କର୍ତ୍ତୃପକ୍ଷ ମ୍ୟାଡ଼ାମଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏପରିକି ବହୁ କଷ୍ଟରେ ଥାନାରେ ସମାଧାନ ହୋଇଯାଇଛି ବୋଲି କହିବା ସହ ସଂସ୍ଥାର ସେକ୍ରେଟାରୀ ପରମେଶ୍ୱର ବାରିକଙ୍କୁ ଫୋନ୍ କରି ତରବରିଆ ଭାବେ ତାଲା ପକାଇ ସେଠାରୁ ଚମ୍ପଟ ମାରିଥିଲେ।
ସମସ୍ୟା ଆପଣଙ୍କର, ଆପଣ ତାର ସପୋର୍ଟିଂ ଡକୁମେଣ୍ଟ ଯାହା ବି ଲାଗିବ, ଆପଣ ଯାହା ରଖିଛନ୍ତି ଆମକୁ ଦେବେ। ଥାନାରୁ ଆମେ କେବଳ ପ୍ରତିକ୍ରିୟା ନେଇପାରିବୁ ଯେ ଅଭିଯୋଗ ହେଇଥିଲା ନା ନାହିଁ।
ଆମେ ସାର୍ ଆସିଲେ 8 ଦିନ ପରେ ହୁଏତ ଆପଣ ନେଇପାରିବେ।
ସାର୍ ଆଜ୍ଞା, 8 ଦିନ ପରେ ଯେ କରିବୁ,
ଆପଣ ଯେହେତୁ ଓନର ଅଛନ୍ତି,
ଆପଣ ତାର କପି କେମିତି ରଖିବେନି? ଆପଣ ଅରିଜିନାଲ ପିଲାଙ୍କ ଆଡ଼ମିସନ୍ ବେଳେ ଅରିଜିନାଲ ଡକୁମେଣ୍ଟ ରଖୁଛନ୍ତି, କିନ୍ତୁ ଥାନାରେ ସମାଧାନ ହେଉଛି, ତାର ସମାଧାନ ପତ୍ର ଆପଣ କେମିତି ରଖୁନାହାନ୍ତି, ଜଣେ ଦାୟିତ୍ୱବାନ ମାନେ ଅନୁଷ୍ଠାନ ମାଲିକ ହୋଇକି?
ସେମିତି କାହିଁ ମୋତେ ଗାଳି ଶୁଣା କରୁଛନ୍ତି ସାର୍, ମୁଁ
ଆପଣ ନିଜେ ପ୍ରିନ୍ସିପାଲ ଜଣେ, ଆପଣ କି ପ୍ରକାର ଏ ପ୍ରକାର ଦାୟିତ୍ୱବାନ କାମ କରୁଛନ୍ତି?
ପ୍ରିନ୍ସିପାଲ, ପ୍ରିନ୍ସିପାଲ ନାହାନ୍ତି, ପ୍ରିନ୍ସିପାଲ।
ଆଚ୍ଛା, ଆଡ଼ମିସନ୍ ବେଳେ ଆପଣ ଯେଉଁ ଅରିଜିନାଲ ସାର୍ଟିଫିକେଟ୍ ରଖୁଛନ୍ତି, ତାର କାରଣ କ'ଣ ମ୍ୟାଡ଼ାମ୍?
ମୋ କଥା ଶୁଣନ୍ତୁ, ଆପଣ କାହିଁକି ସେମିତି କହୁଛନ୍ତି?
ନା, ଅରିଜିନାଲ ସାର୍ଟିଫିକେଟ୍ ରଖିବାର
ସାର୍ଟିଫିକେଟ୍ ତା ଭେରିଫିକେସନ୍ କରି ଛୁଆ ନେଇଯାଉଛି, ଏମିତି କାର ବାଇ ମିଷ୍ଟେକ୍
2 ବର୍ଷ ଆପଣ ସବୁ ପିଲାଙ୍କ ରଖିଛନ୍ତି?
ନାଇଁ।
ନା, ସେଇ ଯେଉଁ ଟଙ୍କା କିଏ ଦେଇପାରେ ନ ଦେଇପାରେ, ସେଇ ପାଇଁ ହେଉଛି କେମିତି?
ମୋ କଥା ଶୁଣନ୍ତୁ, ଆପଣ କାହିଁକି ସେମିତି କରୁଛନ୍ତି, ମୁଁ କିଛି ବୁଝିପାରୁନି।
ସେମିତି ମାନେ କ'ଣ ଅଭିଯୋଗଟା ମିଛ କି?
ଆପଣଙ୍କୁ ତ କୁହାଗଲା ନାଇଁ ଶୁଣ, ପିଲା ଅଛନ୍ତି, ବିଭିନ୍ନ ପ୍ରକାର ପିଲା ଅଛନ୍ତି, ସେମାନେ ଧର ଏଇଟା ରେସିଡେଣ୍ଟ ଅନୁଷ୍ଠାନ, ତେଣୁ ସେମାନେ ତ
ମ୍ୟାଡ଼ାମ, ଅଭିଯୋଗ ହେଇଥିଲା ତ? ରେସିଡେଣ୍ଟ ମାନେ ଆପଣ କ'ଣଟା ସରକାରୀ ନୀତି ନିୟମ ଭିତରେ ଚାଲିଛି ତ?
ଆପଣ କାହିଁକି ତେଣୁ ଯେଉଁଟା ହେଲେ ଆମର ସଲ୍ଭ ହେଇଯାଇଛି। ଆପଣଙ୍କୁ କୁହାହେଲା ଯେ ଥାନାରୁ ଆପଣ ରିପୋର୍ଟଟା ନେବେ।
ନାଇଁ, ଆପଣଙ୍କର ଘରୋଇ ଅନୁଷ୍ଠାନ ହେଲେ ବି, ଆପଣଙ୍କର ଘରୋଇ ଅନୁଷ୍ଠାନ ହେଲେ ବି ମ୍ୟାଡ଼ାମ, ସେଟା ତ ଆପଣଙ୍କର ଇଏ ଭିତରେ ଚାଲିଛି, ସରକାରଙ୍କ ନିର୍ଦ୍ଦିଷ୍ଟ କ୍ରାଇଟେରିଆ ଭିତରେ ଚାଲିଛି ତ?
ତେଣୁ ଏହି ଘଟଣା ସମ୍ପର୍କରେ ଗଣମାଧ୍ୟମର ପ୍ରତିନିଧିମାନେ ସଂସ୍ଥାର ସେକ୍ରେଟାରୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ ଅଭିଯୋଗକୁ ଏଡ଼ାଇ ଯିବା ସହ ଥାନାରେ ଏହାର ସମାଧାନ ହୋଇଯାଇଛି ବୋଲି କହିଥିଲେ। କିନ୍ତୁ ଅଭିଯୋଗକାରୀ ଥାନାରେ ଅନୁପସ୍ଥିତ ଥିବାବେଳେ କିପରି ସମାଧାନ ହେଲା, ସେ ନେଇ ଅଭିଯୋଗକାରୀ ଛାତ୍ର ଓ ତାଙ୍କ ଅଭିଭାବକମାନେ ସନ୍ଦେହ ପ୍ରକାଶ କରିଛନ୍ତି। ତେଣୁ ଖାଲି ଦେଖିବାକୁ ବାକି ରହିଲା ବାଲିଆପାଳ ପୁଲିସ ଏହି ଘଟଣାର କିପରି ତଦନ୍ତ କରୁଛନ୍ତି।
ନିଖିରେଶ୍ୱର ଆଇଟିଆଇରୁ କହୁଥିଲେ ତ?
ଆଜ୍ଞା।
ଆପଣ କିଏ କହୁଥିଲେ, ପ୍ରିନ୍ସିପାଲ?
ନା, ମୁଁ ସେକ୍ରେଟାରୀ କହୁଥିଲି।
ପୁରା ନାମଟା ଟିକେ ଜାଣିପାରିବି?
ପରମେଶ୍ୱର ବାରିକ।
ଆଚ୍ଛା ବାରିକ ବାବୁ, ନମସ୍କାର। ଆପଣଙ୍କର ମ୍ୟାଡ଼ାମ ସେ ପିଲାକୁ ତାର ସାର୍ଟିଫିକେଟ୍ ଦେଲେ ନାହିଁ, ବରଂ ତା ପାଖରୁ 20,000 ଟଙ୍କା ଡିମାଣ୍ଡ କଲେ ଏବଂ ତାକୁ ଧମକ ଚମକ ଯାହା ବି ଅଭିଯୋଗ ହେଇଛି, ଆପଣ ଭଲ ଭାବେ ଜାଣିଥିବେ। ଥାନାର ଅଭିଯୋଗ ହେଲା। ଥାନାର ଅଭିଯୋଗ ହେଲା ପରେ ଆମେ ସେ ବାବଦରେ ଆସିଛୁ। ତ ଏ ନେଇ କଲେଜ କର୍ତ୍ତୃପକ୍ଷ ବା ଅନୁଷ୍ଠାନ କର୍ତ୍ତୃପକ୍ଷଙ୍କ ପାଖରୁ ଆମେ ଗୋଟେ ବାଇଟ୍ ଚାହୁଁଛୁ।
ନା, ବାଇକ୍ କଣ ପାଇଁ? ମୋ କଥା ଶୁଣ, ଅନୁଷ୍ଠାନ ବନ୍ଦ ଅଛି, ବୁଝିପାରିଲେ?
ଆଜ୍ଞା।
ସେମାନେ ସାର୍ଟିଫିକେଟ ନେବା ପାଇଁ ଆସିଥିଲେ।
ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
ତାଙ୍କର ସେ ଯେହେତୁ 2 ବର୍ଷ କମ୍ପ୍ଲିଟ କରିଥିଲା, ପରୀକ୍ଷା ଦେଇନାହିଁ, ତେଣୁ ତାଙ୍କର ଡ୍ୟୁ ଥିଲା ବୋଲି ତାକୁ ପଇସା ମଗା ଯାଇଥିଲା।
ଆଜ୍ଞା। ଆଜ୍ଞା।
20,000 ଟଙ୍କା ମଗା ଯାଇନି, ଯେତିକି ଡ୍ୟୁ ଥିଲା 5,000 ଟଙ୍କା ସେ ଦେଇଥିଲା।
ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
5,000 ପରେ ତାଙ୍କର 17,500 ଟଙ୍କା କଥାବାର୍ତ୍ତା ହେଇଥିଲେ ଏଠି। ସେଠି ଯେ ପ୍ରିନ୍ସିପାଲ ଥିଲେ ତ୍ରିମୂର୍ତ୍ତିର, ସେ କଥାବାର୍ତ୍ତା କରିଥିଲେ, ସେ ଛୁଆ କହିବା ମୁତାବକ।
ଆଜ୍ଞା ଆଜ୍ଞା।
ସେ 13 ତାରିଖ ଦିନ ଥାନାରେ ଗୋଟେ ଅଭିଯୋଗ କରିଥିଲେ ଯେ ମୋ ସାର୍ଟିଫିକେଟ ମୁଁ ନେବା ପାଇଁ ଚାହୁଁଛି, ସେ ଦଉନାହାନ୍ତି।
ଆଜ୍ଞା।
ତ ଥାନାର ପ୍ରଧାନ ବାବୁ ଯିଏ ଅଛନ୍ତି ସାର୍, ସେ ଆମକୁ ଡକିଥିଲେ।
ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
ଡକିଲା ପରେ କହିଲେ ସେ ସାର୍ଟିଫିକେଟ ସେ ଚାହୁଁଛନ୍ତି। ମୁଁ ଆମର ସାର୍ ଛୁଟି ଅଛି, ସ୍କୁଲ ବନ୍ଦ, ସେ ଯାଇଥିଲେ, ଏଇ କଥା ଆମେ ତାଙ୍କୁ କହିଲେ।
ଆଜ୍ଞା।
ଏବଂ ସେ କହିଲେ ଯେହେତୁ ଆମେ କଲେଜ ବନ୍ଦ ଅଛି, ତୁମେ ଘରକୁ ଯାଅ।
ଆଜ୍ଞା।
ସେ ଘର ପାଖକୁ ଆଉ ଗଲେ ନାହିଁ।
ଆଜ୍ଞା।
ବୁଝିଲେ, ଆମେ ଘରକୁ ଯିବାନି, ଅଫିସ ଯେହେତୁ ଅଫିସରେ ନବା, ଆମେ ଅଫିସ ତ ଛୁଟି, ବର୍ତ୍ତମାନ ଲକଡାଉନ ଅଛି, ଛୁଟି ଅଛି।
ଆଜ୍ଞା।
ଅଫିସରେ ଆମେ ଦେଲେ ତ ଆଇନ ତ ଆମେ ଅସୁବିଧା ପଡିଯିବ ନା।
ଆଜ୍ଞା।
ତାପରେ ସେ ଆମକୁ ଥାନା ବାଲା ପଚାରିଲେ, ମୁଁ ସାର୍ ଆମର ଲକଡାଉନ ଥିଲା, କଲେଜ ବନ୍ଦ ଅଛି।
ସେ ପକ୍ଷ ବି ଆସିଥିଲା ଯୋଉ ଅଭିଯୋଗକାରୀ ସେ ଆସିଥିଲା?
ହଁ, ସେ ଆସିଥିଲା। ଆସିଥିଲା, ଆସିଲା ପରେ ସେଠି ଲିଖିତ ଆକାରରେ ଆମେ ଦେଲୁ, ସେ ଛୁଆ ସାର୍ଟିଫିକେଟ ନେଇଗଲା, ବୁଝିପାରିଲେ?
ଆଜ୍ଞା।
ଆଉ ଥାନାରେ ଆମେ ଲେଖିକି, ଉଭୟ ପକ୍ଷ ଲେଖିକି ଥାନାରେ ଗୋଟେ ଦେଇକି ଆସିଲୁ।
ସେଇଟା ଆମକୁ ଟିକେ ପଠାନ୍ତୁ ଏବଂ ସେତିକି ମ୍ୟାଡ଼ାମ ଆପଣ କୁହନ୍ତୁ। ଆଚ୍ଛା, ଦ୍ୱିତୀୟ ଜିନିଷ ହଉଛି ସାର୍, ଦେଖନ୍ତୁ, ଆପଣ ଏବେ କହିଗଲେ ଯେ କୋଭିଡ ପାଇଁ ଆମର ବନ୍ଦ ଥିଲା, କିନ୍ତୁ ସରକାର ନୀତି ନିୟମ କରିଛନ୍ତି କୌଣସି ଶିକ୍ଷାନୁଷ୍ଠାନରେ ପିଲା ଆସିବେ ନାହିଁ, ପାଠ ପଢା ହବ ନାହିଁ, କିନ୍ତୁ ଅଫିସ ମ୍ୟାନେଜମେଣ୍ଟ ଅଫିସ ଖୋଲା ରହିବ, 50% ଷ୍ଟାଫରେ ଆପଣ କାମ କରିବେ। କାହିଁକି ଗୋଟେ ପିଲା ଆପଣଙ୍କ ଘରକୁ କାହିଁକି ଯିବ? ଆପଣ ନୋଟିସ ମାରିଛନ୍ତି କି ବନ୍ଦ ରହିବ, ଆମେ ବି ଯେତିକି ଜାଣୁଛୁ ବନ୍ଦ ରହିବ, କିନ୍ତୁ ଆପଣଙ୍କ ଅଫିସ କର୍ତ୍ତୃପକ୍ଷ ଆସିବେ, ଅଫିସ ଖୋଲା ରହିବ, ପିଲା ଆଡମିସନ ହେବେ।
ଆମର ଶୁଣନ୍ତୁ, ଆମର ଅଫିସ ଖୋଲା ରହୁନାହିଁ, ମୋ କଥାଟା ବୁଝିପାରିଲେ?
ଆଜ୍ଞା।
ଯେହେତୁ ଛୁଟି, ଆମେ ଛୁଟି ଭିତରେ ଅଫିସ ଖୋଲା ରଖୁନାହିଁ।
ନା, କିନ୍ତୁ ସେଇଟା ପରେ ସରକାର କହିଛନ୍ତି ଆପଣଙ୍କର ଏଠି କାହାର ଯେମିତି ପଢାରେ କିଛି ଅସୁବିଧା ହେବ ନାହିଁ, ପିଲା ଆସିବ, ଷ୍ଟାଫ।
ଆମର ଶୁଣ, ଆମର ଅଫିସ ଟା ଖୋଲା ରଖା ହୁଏନି ଯେହେତୁ ଛୁଟି।
ଆଜି ତ ଆମେ ଆସିଲୁ, ଆଜି ଏଠି ମ୍ୟାଡାମ ଅଛନ୍ତି, ଅଫିସ ଖୋଲା ଅଛି, ସବୁ କିଛି ଯେମିତି ଆଜି ନର୍ମାଲ ସ୍ୱାଭାବିକ ଭାବେ ଅଛି।
ସିଏ ମ୍ୟାଡାମ ଘର ପାଖରେ ଅଛନ୍ତି, କିଛି କାମ ପାଇଁ ଯାଇଥିବେ, ଯଦି ସେଠି କିଛି ଯାଇଥିବେ କିଛି କାମରେ ଆଉ।
କେତେ ପିଲା ଆଇଟିଆଇରେ କେତେ ପିଲା ଅଛନ୍ତି? ସମସ୍ତେ କଣ କାହାର କଣ ଅସୁବିଧା ହବ, ସମସ୍ତେ ଆପଣଙ୍କ ଘରକୁ ଯିବେ? ଗାର୍ଡିଆନ ଘରକୁ ଯିବ? ଅଫିସ ଅଛି, ଅଫିସରେ ଆସିବେ, କଥା ହେବେ।
ନା, ଶୁଣନ୍ତୁ, ଅଫିସର ଏମର୍ଜେନ୍ସି ଆମେ କେତେ କେତେ ଦରକାର ପଡ଼ିଲେ କାହାର କେତେ ଆସିକି ଖୋଲିକି
ଠିକ ଅଛି, ଆପଣ ସେତିକି ମ୍ୟାଡାମକୁ କହିଦିଅନ୍ତୁ, ସେ ସେତିକି ଟିକେ ଆମକୁ କହିଦେବେ।
ନା, ଆମେ କିଛି ମେସେଜ ଦବା, ଆମର ତ ସେଦିନ ବନ୍ଦ ଥିଲା, ଆମେ
ଆପଣ ସେତିକି ଆଜ୍ଞା, ଯାହା ଆପଣ ମତେ କହୁଛନ୍ତି ଆଜ୍ଞା, ସେତିକି ଆପଣ କହିବେ।
ନା, ସିଏ କାହିଁକି ବିଡିଓ କାହିଁକି ବାଇକ୍ ଦେବେ? ସିଏ ବାଇକ୍ ଦେବେନି।
ଆପଣ ଟିକେ ଆସନ୍ତୁ, ନହେଲେ ଜଲେ ଏଠି ଯେ ପ୍ରିନ୍ସିପାଲ।
ମୁଁ ବାହାରେ ଅଛି, ଶୁଣନ୍ତୁ, ମୁଁ ବାହାରେ ଅଛି, ବାଇକ୍ ଦବା ଆମେ ଆମର ତ ସମସ୍ୟାର ସମାଧାନ ହେଇଛି, ଆମର ବାଇକ୍ କିଛି ଦବାର ଅଛି? ଆଉ କାହିଁକି ମିଡିଆକୁ ବାଇକ୍ ଦବା? ଆମ ମିଡିଆରେ କଣ ଅଛି, କାହିଁକି ବାଇକ୍ ଦବା? ମିଡିଆରେ କାହିଁକି ଏ କଥାଟା ଅଛି କିଛି ମିଡିଆରେ ବାଇକ୍ ଦବା?
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।